ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip ଏବଂ ଲେଟେଷ୍ଟ ଅପଡେଟ୍ସ ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ରିଲିଜ ହେଲା ପଠାନର ଟିଜର। ଜବରଦସ୍ତ ଆକ୍ସନ, ଦମଦାର ଲୁକ୍ରେ ନଜର ଆସିଲେ କିଙ୍ଗ ଖାନ। ଡିସେମ୍ବରରେ ରିଲିଜ ହେବ ଅବତାର ଦ ୱେ ଅଫ୍ ୱାଟର ନୂଆ ଟ୍ରେଲର ରିଲିଜ। ଡିସେମ୍ବରରେ ବିବାହ କରିପାରନ୍ତି ସିଦ୍ଧାର୍ଥ-କିଆରା, ମୁମ୍ବାଇରେ ହେବ ଗ୍ରାଣ୍ଡ ରିସେପସନ। ସଲମାନଙ୍କ ଜୀବନ ପ୍ରତି ବିପଦ, ଦିଆଗଲା ୱାଇ+ ସୁରକ୍ଷା। ଆଦିପୁରୁଷକୁ ନେଇ ବିବାଦ ପରେ ଘୁଞ୍ଚିଲା ରିଲିଜ ଡେଟ୍। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। କିଙ୍ଗ ଖାନଙ୍କ ଜନ୍ମଦିନ ଅବସରରେ ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ଟିଜର। 4 ବର୍ଷ ପରେ ଫିଲ୍ମରେ ମୁଖ୍ୟ ଭୂମିକାରେ ଏଣ୍ଟ୍ରି କରୁଛନ୍ତି ଶାହରୁଖ ଖାନ। ଏହି ଫିଲ୍ମଟି ଆସନ୍ତା ବର୍ଷ ଶାହରୁଖଙ୍କ କ୍ୟାରିୟର ଏବଂ ବଲିଉଡକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବ ବୋଲି ଆଶା କରାଯାଉଛି। ୟଶରାଜ ବ୍ୟାନରର ଏହି film full on action, suspense ଓ ଶାହରୁଖଙ୍କର ଦମଦାର ଆକ୍ଟିଂ ଦେଖିବାକୁ ମିଳିବ। ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ଦମଦାର ରୋଲରେ ନଜର ଆସିବେ। ତେବେ ଫିଲ୍ମର ଟିଜରକୁ ଶାହରୁଖ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଆପଣମାନେ ନିଜ ନିଜର ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, ପଠାନ ଟିଜର ଏବେ ଆପଣଙ୍କ ସାମ୍ନାରେ। ଆପଣମାନେ 25 ଜାନୁଆରୀରେ ନିଜର ନିକଟତମ ଫିଲ୍ମ ହଲକୁ ଯାଇ ଫିଲ୍ମକୁ ଦେଖନ୍ତୁ। ଫିଲ୍ମଟି ହିନ୍ଦୀ ଭାଷା ବ୍ୟତୀତ ତାମିଲ ଓ ତେଲୁଗୁ ଭାଷାରେ ମଧ୍ୟ ରିଲିଜ ହେବ। ଟିଜର ରିଲିଜ ହେବା ପରେ ଫ୍ୟାନ୍ସଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଟିଜରଟି ବର୍ତ୍ତମାନ ଯାଏଁ ସମସ୍ତଙ୍କ ହୃଦୟ ଜିତି ପାରିଛି। ଫିଲ୍ମଟି 2023 ଜାନୁଆରୀରେ ରିଲିଜ ହେବାକୁ ଥିବା ବେଳେ ଏହା ସୁପରହିଟ୍ ଫିଲ୍ମ ହେବ ବୋଲି ଆଶା କରାଯାଉଛି। ଜେମ୍ସ କ୍ୟାମରୁନଙ୍କ ନିର୍ଦ୍ଦେଶିତ Hollywood film Avatar the Way of ୱାଟରର ଆଉ ଏକ ଟ୍ରେଲର ରିଲିଜ ହୋଇଛି। ଅବତାର ରିଲିଜ ହେବାର 13 ବର୍ଷ ପରେ ଏହାର ଦ୍ୱିତୀୟ ଭାଗ ଆସିବାକୁ ଯାଉଛି। ଏହି ଦ୍ୱିତୀୟ ଭାଗରେ ଦେଖିବାକୁ ମିଳିବ ସୁଲିର ପରିବାରର ଜୀବନ, ଯେଉଁ ସବୁ ଅସୁବିଧା ଆସୁଛି ସେମାନେ ଏଥିରୁ କିପରି ସୁରକ୍ଷିତ ରହୁଛନ୍ତି, ନିଜକୁ ବଞ୍ଚାଇବାକୁ ପରିବାର କ'ଣ କ'ଣ କରୁଛି ତାହା ଦେଖିବାକୁ ମିଳିବ। ତେବେ ଫିଲ୍ମରେ ଭିଏଫଏକ୍ସ ଖୁବ୍ ସୁନ୍ଦର ହୋଇଛି। ଏହି ଟ୍ରେଲରକୁ ଦେଖିବା ପରେ ଅନୁମାନ କରାଯାଉଛି କି ପ୍ରଥମ ଭାଗଠାରୁ ଦ୍ୱିତୀୟ ଭାଗ ଆହୁରି ଆକର୍ଷଣୀୟ ହୋଇଥିବ। ଡିସେମ୍ବର 16ରେ ଏହି ଫିଲ୍ମଟି ରିଲିଜ ହେବ ବୋଲି ଜଣାପଡ଼ିଛି। ତେବେ ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ ଓ ମଲାୟାଲମ ଭାଷାରେ ଫିଲ୍ମଟି ରିଲିଜ କରାଯିବ। ଫିଲ୍ମଟିର ପ୍ରଥମ ଭାଗ ପରେ ସାରା ବିଶ୍ୱର ଦର୍ଶକମାନେ ଏହାର ସିକ୍ୱେଲକୁ ଅପେକ୍ଷା କରି ବସିଛନ୍ତି। ବଲିଉଡର ହ୍ୟାଣ୍ଡସମ୍ ସିଦ୍ଧାର୍ଥ ମଲହୋତ୍ରା ଓ ବ୍ୟୁଟିଫୁଲ କିଆରା ଆଡଭାନୀଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି ପ୍ରଶଂସକ। କିଛି ଦିନ ହେବ ଉଭୟଙ୍କ ବିବାହ ଖବର ଚର୍ଚ୍ଚାକୁ ଆସିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ଏଥିପାଇଁ ବର୍ତ୍ତମାନ ବିବାହର ସ୍ଥାନ ଉପରେ ଦୃଷ୍ଟି ରଖିଛନ୍ତି ସେମାନେ। ତେବେ ସିଦ୍ଧାର୍ଥ ମଲହୋତ୍ରାଙ୍କ ଏକ ଘନିଷ୍ଠ ସୂତ୍ରରୁ ପ୍ରକାଶ ପାଇଛି ଯେ କିଆରା ଏବଂ ସିଦ୍ଧାର୍ଥ ଚଣ୍ଡିଗଡ଼ରେ ଏକ ବିଳାସପୂର୍ଣ୍ଣ ପ୍ରପର୍ଟି ଖୋଜୁଛନ୍ତି। ଚଣ୍ଡିଗଡ଼ର ଓବରାୟ ସୁଖବିଲାସ ସ୍ପା ଏବଂ ରିସୋର୍ଟକୁ ବିବାହ ପାଇଁ ଦୃଷ୍ଟି ରଖାଯାଇଛି ବୋଲି କୁହାଯାଉଛି। ତେବେ ପୂର୍ବରୁ ଉଭୟ ଗୋଆରେ ବିବାହ କରିବାକୁ ଯୋଜନା କରୁଥିଲେ, କିନ୍ତୁ ସିଦ୍ଧାର୍ଥଙ୍କର ଏକ ବଡ଼ ପଞ୍ଜାବୀ ପରିବାର ଅଛି, ଏହି କାରଣରୁ ଗୋଆର ପ୍ଲାନ୍ ହଟାଇ ଯାଇଥିଲା। କିଆରା ଏବଂ ସିଦ୍ଧାର୍ଥଙ୍କୁ କରଣଙ୍କ ଶୋରେ ବିବାହ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଉଭୟ ଏହାକୁ ନେଇ କିଛି ସ୍ପଷ୍ଟ କରି କହିନାହାନ୍ତି, କିନ୍ତୁ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ଅନେକ ଦିନ ହେବ ଚର୍ଚ୍ଚା ରହିଛି। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଜୀବନ ପ୍ରତି ରହିଛି ବିପଦ। କିଛି ଦିନ ତଳେ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ଗ୍ୟାଙ୍ଗ ତରଫରୁ ହତ୍ୟା ଧମକ ମିଳିବା ପରେ ତାଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଏବେ ମୁମ୍ବାଇ ପୋଲିସ ତାଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦେଇଛି। ସଲମାନଙ୍କୁ ହତ୍ୟା ଧମକ ମିଳିବା ପରେ ତାଙ୍କୁ ଏକ୍ସ କ୍ୟାଟେଗୋରୀର ସୁରକ୍ଷା ଦିଆଯାଇଥିଲା, କିନ୍ତୁ ମୁମ୍ବାଇ ପୋଲିସର ସୁରକ୍ଷା ବ୍ରାଞ୍ଚ ସଲମାନଙ୍କୁ ଏବେ ୱାଇ+ କ୍ୟାଟେଗୋରୀର ସୁରକ୍ଷା ପ୍ରଦାନ କରିଛି। ଏହା ପୂର୍ବରୁ ସଲମାନ ଖାନଙ୍କ ସହ ଜଣେ ପୋଲିସ ଗାର୍ଡ ସବୁବେଳେ ଅସ୍ତ୍ରଶସ୍ତ୍ରରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସଲମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 2 ଜଣ ପୋଲିସ ଗାର୍ଡ ଅଭିନେତାଙ୍କୁ 24 ଘଣ୍ଟା ସୁରକ୍ଷା ଦେବେ। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଅପକମିଂ ଫିଲ୍ମ ଆଦିପୁରୁଷକୁ ନେଇ ଚର୍ଚ୍ଚା ଜାରି ରହିଛି।
ଯେବେଠୁ ଫିଲ୍ମର ଟିଜର ରିଲିଜ ହୋଇଛି, ସେବେଠୁ ଏହି ଫିଲ୍ମକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। କେତେବେଳେ ଫିଲ୍ମର ଖରାପ ଭିଏଫଏକ୍ସକୁ ନେଇ ଟ୍ରୋଲ କରାଯାଉଛି ତ ଆଉ କେତେବେଳେ ଫିଲ୍ମରେ ବ୍ୟବହାର କରାଯାଉଥିବା ପୋଷାକକୁ ନେଇ ବିବାଦ ଉଠିଛି। ଏହାରି ଭିତରେ ଏବେ ଫିଲ୍ମର ରିଲିଜ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। 12 ଜାନୁଆରୀ 2023ରେ ରିଲିଜ ହୋଇଥାନ୍ତା ଏହି ଫିଲ୍ମ, କିନ୍ତୁ ଏବେ ଏହାକୁ ସ୍ଥଗିତ ରଖାଯାଇଛି। ରିପୋର୍ଟରେ କୁହାଯାଇଛି କି ଫିଲ୍ମର ରିଲିଜ ଡେଟ୍ 2023 ସମର ଡେଜ୍କୁ ସିଫ୍ଟ କରାଯାଇଛି। ରିପୋର୍ଟ ଅନୁଯାୟୀ ଯେଉଁ ସପ୍ତାହରେ ଆଦିପୁରୁଷ ରିଲିଜ ହେବ, ସେହି ସମୟରେ ଚିରଞ୍ଜୀବୀଙ୍କ ଫିଲ୍ମ ୱାଲ୍ଟର ଭିରାୟା ଏବଂ ନନ୍ଦମୁରୀ ବାଲକୃଷ୍ଣଙ୍କ ଫିଲ୍ମ ବୀରା ସିମାହି ରେଡ୍ଡି ମଧ୍ୟ ମୁକ୍ତିଲାଭ କରିବ। ଏହାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶକ ଫିଲ୍ମର ରିଲିଜ ଡେଟ୍ସକୁ ଘୁଞ୍ଚାଇ ଦେଇଥିବା ଜଣାପଡ଼ିଛି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି, ସିନେ ଝଲକର ଆଜିର ଏପିସୋଡଟିକୁ ଏଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye, and yes, if you like this video, press the like button, do subscribe to Dharitri Live.